ଅନ୍ୟ କୌଣସି ମଣିଷକୁ କ'ଣ ଅବା ଆମେ ଖରାପ ଭାବିବୁ ଆଜ୍ଞା? ଖରାପ ତ ଆମେ ନିଜେ କି ଏଠି ସମସ୍ତ ମଣିଷକୁ ଆମେ ଭଲ ବୋଲି ଭାବି ନଉଛୁ। ଏବେ ମୁଁ କେବଳ ନିଜ ମନ ଓ ହୃଦୟର କଥା ହିଁ ଶୁଣେ ଆଜ୍ଞା, କାହିଁକି ନା ଏ ଦୁନିଆକୁ ମୁଁ ବହୁତ ପାଖରୁ ଦେଖି ସାରିଛି। ଯେବେ ଆପଣଙ୍କ ଜୀବନରେ ଆପଣଙ୍କୁ ସମୟ ଦେଖିବା ପାଇଁ ବି ସମୟ ନ ମିଳେ, ତେବେ ଆପଣ ବୁଝିଯିବେ ଆଜ୍ଞା, କିଛି ଗୋଟେ ବଡ଼ କାମ କରୁଛନ୍ତି ଆପଣ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ଆଜିକାଲିର ସମୟରେ ଚେହେରାରୁ ସୁନ୍ଦର ଥିବା ଲୋକଙ୍କ ଆଗରେ ହୃଦୟରୁ ସୁନ୍ଦର ଥିବା ଲୋକେ ହାରି ଯାଇଥାନ୍ତି। ଯେଉଁ ସମୟ ଆଜି ଆପଣଙ୍କ ପାଖରେ ବଞ୍ଚିଛି, ସେ ସମୟକୁ ଟିକେ ଆପଣ ଦେଖି ଚାହିଁ ବ୍ୟବହାର କରନ୍ତୁ ଆଜ୍ଞା, କାହିଁକି ନା ଯେଉଁ ସମୟ ଆପଣ ହରେଇ ଦେଇଛନ୍ତି, ସେ ସମୟ ଆପଣଙ୍କ ଜୀବନରେ ଆଉ କେବେ ବି ଆସିବନି। ସତ କଥା କହିବା ପାଇଁ କେବେ ବି କୌଣସି ଯୋଜନାର ଆବଶ୍ୟକତା ନଥାଏ ଆଜ୍ଞା, କାହିଁକି ନା ସତ କଥା ସବୁବେଳେ ହୃଦୟରୁ ବାହାରେ। ଏ ସମୟ ବି ସମୟ ହିସାବରେ ନିଜର ମୂଲ୍ୟ ଏ ମଣିଷକୁ ଦେଖେଇ ଦିଏ ବନ୍ଧୁ। ଯେତେବେଳେ ଆପଣଙ୍କୁ ଏକଥା ଜଣା ପଡ଼ିଯିବ କି କୌଣସି ମଣିଷର ଜୀବନରେ ଆପଣ କେବଳ ବୋଝ ଛଡ଼ା ଆଉ କିଛି ନାହିଁ, ତେବେ ଚୁପଚାପ ଆପଣ ସେ ମଣିଷର ଜୀବନରୁ ଅଲଗା ହୋଇଯାଆନ୍ତୁ। ଆଜିକାଲିର ସମୟରେ ପ୍ରତିଯୋଗିତା କିଛି ଏମିତି ଭାବରେ ବଢ଼ିଯାଇଛି ଆଜ୍ଞା, ଯଦି ଆପଣ କାହାକୁ ନିଜର ଦୁଃଖ କଷ୍ଟ କହିବେ, ସେ ଆପଣଙ୍କୁ ନିଜର ଦୁଃଖ କଷ୍ଟ ଡବଲ ଶୁଣେଇ ଦବ। ଯେଉଁ ଲୋକମାନେ ଆପଣଙ୍କୁ ଉଚିତ ସମୟରେ ଆପଣଙ୍କର ସାଥ ଦେଲେ, ସେ ମଣିଷମାନଙ୍କୁ ଆପଣ ସମୟ ଠାରୁ ବି ଅଧିକ ଆଦର କରିବା ପାଇଁ ଚେଷ୍ଟା କରିବେ। ଏଇ କଥାଟି ବୁଝିବା ପାଇଁ ଏ ମଣିଷର ସମ୍ପୂର୍ଣ୍ଣ ଜୀବନ ଲାଗିଗଲା ଆଜ୍ଞା, କି ନିର୍ଦ୍ଦୋଷ ହେବା ବି ଆଜିକାଲିର ସମୟରେ ଗୋଟେ ଦୋଷ ହୋଇଥାଏ। ଏ ମଣିଷକୁ ବୁଝା ପଡ଼ିଲାନି ଆଜ୍ଞା, କୌଣସି ଦୋଷର ଆମେ ଦୋଷୀ ହୋଇଗଲୁ କି? ଏ ହୃଦୟକୁ ଯେତେ ସଫା ରଖିଲୁ, ଲୋକଙ୍କ ଆଗରେ ସେତେ ଖରାପ ହୋଇଗଲୁ କି? ଲୋକମାନଙ୍କୁ ଆପଣ ସବୁବେଳେ କେବଳ ଏଥିପାଇଁ ହିଁ ଖରାପ ଲାଗନ୍ତି ନାହିଁ କି ଆପଣ ପ୍ରକୃତରେ ଖରାପ, ଆପଣଙ୍କର ଅଧିକ ଭଲ ହେବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଦିନ ଥିଲା ଓ ସମୟ ଥିଲା ଆଜ୍ଞା, ଜଣେ ଅନ୍ୟ ଜଣଙ୍କ ପାଦରୁ କଣ୍ଟା ବାହାର କରୁଥିଲା, କିନ୍ତୁ ଆଜିକାଲିର ସମୟରେ ଜଣେ ଅନ୍ୟ ଜଣଙ୍କ ପାଦରେ କଣ୍ଟା ବିଛେଇ ଦେଉଛି। ଯେତେବେଳେ ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିଯାଏ, ସେତେବେଳେ ଦୁନିଆର ସମସ୍ତ ଖୁସି ଆପଣଙ୍କୁ ମିଳିଯାଏ। ଆଉ ଯେତେବେଳେ ସେ ଭଲ ପାଇବା ଆପଣଙ୍କୁ ଛାଡ଼ିଦିଏ, ଦୁନିଆର ସମସ୍ତ ଦୁଃଖ ଯେମିତି ଆପଣଙ୍କୁ ମିଳିଯାଏ। ଏକା ରହିବା ବହୁତ ଭଲ ହୋଇଥାଏ ଆଜ୍ଞା, ସେ ମିଛ ଲୋକଙ୍କ ଠାରୁ ଆଉ ମିଛ ପ୍ରତିଶ୍ରୁତି ଠାରୁ। ଯେଉଁ ଲୋକେ ଆପଣଙ୍କୁ ନିଜ ମନ ଭରି ଚାହାନ୍ତି, ଦିନେ ନା ଦିନେ ସେମାନଙ୍କ ମନ ଭରି ହିଁ ଯାଇଥାଏ। ଯଦି ମୁଁ ନିଜର ଔକାତ କଥା କହିବି, ତେବେ ଲୋକଙ୍କୁ ଡରେଇ କରି ମଧ୍ୟ ଆପଣ ଜୀବନରେ ନିଜର ଔକାତ ତିଆରି କରିପାରିବେ, କିନ୍ତୁ ଇଜ୍ଜତ କମେଇବା ପାଇଁ ହେଲେ ଭଲ ପାଇବା ବାଣ୍ଟିବାକୁ ହୁଏ। ପୁରୁଣା ସମୟର ଲୋକଙ୍କ ଭଳି ଅଭ୍ୟାସ ଆମର ଆଜ୍ଞା, ଆମକୁ କ୍ଷଣିକର ନୁହଁ, ସାରା ଜୀବନର ସମ୍ପର୍କ ଆବଶ୍ୟକ। ପରଲୋକଙ୍କ ଉପରେ କ'ଣ ଆମେ ଅଭିଯୋଗ କରିବା ଆଜ୍ଞା? ଯେତେବେଳେ କଥାର କଷ୍ଟ ହୁଏ, ସେତେବେଳେ କୌଣସି ନିଜ ଲୋକ ହିଁ ସେ କଥା କହିଥାଏ। କେବେ ବି କୌଣସି ସମ୍ପର୍କର ଅନ୍ତ ତ ସେତେବେଳେ ହୁଏ, ଯେତେବେଳେ ଜଣଙ୍କର ଅତ୍ୟଧିକ ଭଲ ପାଇବା ଅନ୍ୟ ଜଣଙ୍କୁ ବୋଝ ଲାଗିବାକୁ ଲାଗିଥାଏ। କେବେ ବି ଆପଣ ଆପଣଙ୍କର ଭଲ ପାଇବାକୁ ଏମିତି ମଣିଷ ଉପରେ ବର୍ବାଦ କରିଦେବେନି ଆଜ୍ଞା, କି ଯେଉଁ ମଣିଷ ଆପଣଙ୍କ ଭଲ ପାଇବାର ଆଦର କରୁନଥିବ।
ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଇଏ ଯେଉଁ ନିର୍ମଳ ହୃଦୟର ଲୋକେ ହୋଇଥାନ୍ତି ନା, ଯେଉଁ ଜାଗାରେ ରାଗ କରିବା କଥା ସେ ଜାଗାରେ ସେମାନେ କାନ୍ଦି ପକାନ୍ତି। ଯେଉଁ ଲୋକେ ନିଜ ହୃଦୟରୁ ଭଲ ହୋଇଥାନ୍ତି, ସେମାନେ ବୁଦ୍ଧିମାନ ହେଲା ପରେ ବି ନିଜ ଜୀବନରେ ଧୋକା ଖାଇଯାଆନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ଦେଖିଛି ଆଜ୍ଞା, କିଛିଟା ଲୋକ ନିଜ ଜୀବନ କେବଳ ସେଇଭଳି ଲୋକଙ୍କ ପାଇଁ ବର୍ବାଦ କରିଦିଅନ୍ତି, ଯେଉଁ ଲୋକଙ୍କ ଜୀବନରେ ଏମାନଙ୍କର ଟିକେ ବି ଆଦର ନଥାଏ। ସମୟ ଭଳି ବି ସେଇ ଲୋକମାନେ ଏଠି ବଦଳି ଯାଆନ୍ତି ବନ୍ଧୁ, ଯେଉଁ ଲୋକକୁ ଆପଣ ଆବଶ୍ୟକତା ଠାରୁ ଅଧିକ ସମୟ ଦେଇଦେବେ। ଜୀବନ ଏମିତି କିଛି ଗତିପଥ ଦେଇ ଗତି କରୁଛି ଆଜ୍ଞା, ଅଭିଯୋଗ କରିବା ଅବା କାହାକୁ, ଏଠି କାହାକୁ ବିଶ୍ୱାସ କରିବା ଆଉ ଘୃଣା କରିବା ଅବା କାହାକୁ। ହରେଇ ସାରିଲା ପରେ ହିଁ ତ ମୂଲ୍ୟ ଜଣା ପଡ଼ିଥାଏ କୌଣସି ଜିନିଷର। ଯେଉଁ ପର୍ଯ୍ୟନ୍ତ ସେ ଜିନିଷ ପାଖରେ ଥାଏ, ତାହା ଅଛି ବୋଲି ବି ମଣିଷକୁ ଜଣା ପଡ଼ୁନଥାଏ। ଯେତେବେଳେ କୌଣସି ମଣିଷକୁ ପ୍ରଥମ ଭଲ ପାଇବା ହୁଏ, ସେ ଭଲ ପାଇବା ଏ ମଣିଷକୁ କେବଳ ଏହା ଶିଖେଇ ଦେଇଯାଏ କି ଦ୍ୱିତୀୟ ଥର ଆପଣ ଯେବେ ବି କାହାକୁ ଭଲ ପାଇବେ, ନିଜ ସୀମା ଭିତରେ ରହିବେ। ଗୋଟେ ନିରାଟ ସତ କଥାଟିଏ ବନ୍ଧୁ, ହୁଏତ ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ। ଏ ଦୁନିଆରେ ମଣିଷକୁ ସମସ୍ତ ଜିନିଷ ମିଳିଯାଏ, କିନ୍ତୁ ନିଜେ କରିଥିବା ଭୁଲ କେବେ ମିଳେ ନାହିଁ। ତୁମେ ମୋର ନିଜର ଥିଲ, ଆଉ କେବଳ ସେଇଥିପାଇଁ ହିଁ ମୁଁ ତୁମ ସହ ଲଢ଼ୁଥିଲି। ଯଦି ପର ହୋଇଥାନ୍ତ, ତେବେ କେବେଠାରୁ ଛାଡ଼ି ଦେଇଥାନ୍ତି। ଯେଉଁ ମଣିଷ ଏଠି ନିଜ ହୃଦୟରୁ ଭଲ ହୋଇଥିବ, ଆପଣ କେବଳ ସେ ମଣିଷକୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଆଖିର କଥା କହିବି ଅବା କ'ଣ ଆଜ୍ଞା, ଆଖିକୁ ତ ସବୁକିଛି ପସନ୍ଦ ଆସିଥାଏ। ଆପଣ କୌଣସି ମଣିଷ ଉପରେ ଯେତେ ଆଶା ଓ ଯେତେ ଭରସା ଅଧିକ ରଖିବା ପାଇଁ ଲାଗିବେ, ଆପଣ ଆପଣଙ୍କ ଜୀବନରେ ସେତେ ଦୁଃଖରେ ରହିବେ। ଯଦି କୌଣସି ମଣିଷର ହୃଦୟ ସଫା ନ ହୋଇଥାଏ, ତେବେ ସେ ମଣିଷର ଖୁବ୍ ସୁନ୍ଦର ଚେହେରା ମଧ୍ୟ କୌଣସି କାମକୁ ନୁହଁ। ଏ ମଣିଷର ନିଜର ଅଭ୍ୟାସ ଏବେ ବଦଳି ଯାଇଛି ଆଜ୍ଞା ସମୟ କାଟିବାର। ଏବେ ଆଉ ମନ ହୁଏନି କୌଣସି ମଣିଷ ସହ ନିଜ ଦୁଃଖ ବାଣ୍ଟିବାର। ହୁଏତ କୌଣସି ମଣିଷ ହଜାରେ ଲୋକଙ୍କ ସହ ଏଠି ସମ୍ପର୍କ ଭାଙ୍ଗି ଦେଇପାରେ, କିନ୍ତୁ ଗୋଟେ ଲୋକ ସହ ସମ୍ପର୍କରେ ରହିବା ବଡ଼ କଷ୍ଟ ହୋଇଥାଏ। ଏ ଭଲ ପାଇବା ତ ଗୋଟେ ଜୁଆ ଖେଳ ଭଳି ହୋଇଥାଏ ଆଜ୍ଞା। ଯେଉଁ ମଣିଷ ପ୍ରକୃତରେ ଭଲରେ ଖେଳିବାକୁ ଚେଷ୍ଟା କରିବ, ସେ ହାରିବ ନିଶ୍ଚୟ। ଯଦି କୌଣସି ମଣିଷ ଆପଣଙ୍କୁ ପ୍ରକୃତରେ ନିଜ ହୃଦୟରୁ ଭଲ ପାଉଥିବ, ଆପଣଙ୍କ ଭିତରେ ହଜାରେ କମି ଥିଲେ ବି ସେ ଆପଣଙ୍କୁ ନିଜର କରିନବ। ଚାଲି ଯାଇଥିବା ସମୟର ମୁଁ ମଧ୍ୟ ହିସାବ ରଖିବା ଛାଡ଼ିଦେଲି ଆଜ୍ଞା। ଯେଉଁ ଜିନିଷ ମୋର ନୁହଁ, ସେ ଜିନିଷ ବିଷୟରେ ମୁଁ ଭାବିବା ଛାଡ଼ିଦେଲି ଆଜ୍ଞା। ମୋ ଜୀବନ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ମୋତେ ପସନ୍ଦ ତ କିଛିଟା ଜିନିଷ ଅଛି, କିନ୍ତୁ ଏବେ ଆବଶ୍ୟକ କୌଣସି ବି ଜିନିଷର ନାହିଁ। ଏ ଦୁନିଆରେ ଥିବା ପ୍ରତିଟି ମଣିଷ ସେମିତି ନୁହନ୍ତି ଯେମିତି ଆପଣ। ସେଥିପାଇଁ ସମସ୍ତଙ୍କ ଉପରେ ଆଶା ଭରସା କରି ବସିବା ଗୋଟେ ମୂର୍ଖାମି ହେବ। କେବେ ବି କୌଣସି ମଣିଷର ଜୀବନରେ ଆସିଥିବା ସମସ୍ୟା ଏତେ ବି ଶକ୍ତିଶାଳୀ ନୁହଁ ଯେତେ ଆମେ ଭାବି ନଉଛେ। କେବେ ଆପଣ ଶୁଣିଛନ୍ତି କି ଆଜ୍ଞା, କି ଅନ୍ଧାର କେବେ ସୂର୍ଯ୍ୟକୁ ଆସି ଆଲୋକିତ କରିବାକୁ ଦେଲାନି? ଟଙ୍କା ପଇସା ମଣିଷ ଜୀବନକୁ ଖୁସିରେ ନବାର ଗୋଟେ ସାଧନ ହୋଇଥାଏ। କେବଳ ଟଙ୍କା ଥିବା ଦ୍ୱାରା ହିଁ ମଣିଷ ଖୁସି ହୋଇପାରିବ, ଏହାର କୌଣସି ବି ଗ୍ୟାରେଣ୍ଟି ନଥାଏ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ।
କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। କିଛିଟା ଦୁଃଖ, କିଛିଟା କଷ୍ଟ ଏ ମଣିଷର କେବେ ବି ଭରେ ନାହିଁ, କିନ୍ତୁ ସେ ମଣିଷଟି ତାକୁ ଲୁଚେଇବାର କଳା ଶିଖିଯାଏ। କେବେ ବି ଆପଣ ସେଇଭଳି ଲୋକଙ୍କ ପାଇଁ ନିଜ ଆଖିର ଲୁହକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। କେବେ ବି କୌଣସି ଭଲ ସମ୍ପର୍କର ଖରାପ ବ୍ୟବହାର କେବେ ବି କରିବେନି ଆଜ୍ଞା, କାହିଁକି ନା ଭଲ ଲୋକେ ଜୀବନରେ ସବୁବେଳେ ଆସନ୍ତି ନାହିଁ। କେବେ ବି ଦୁନିଆର କୌଣସି ଲୋକଙ୍କୁ ଏକଥା ଜାଣିବା ପାଇଁ ଦେବେ ନାହିଁ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗୋଟେ ସତ କଥାଟିଏ କହିବି କି ଆଜ୍ଞା, ଭାଙ୍ଗି ଯାଇଥିବା କୌଣସି ଘରର ଏଠି ଇଟା ମଧ୍ୟ ଲୋକେ ଉଠେଇ ନେଇଯାଆନ୍ତି। ଲୋକମାନେ ସବୁବେଳେ ଏଠି କୁହନ୍ତି କି ତୁମେ ତୁମ ଜୀବନରେ ସଂଘର୍ଷ କର, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ଯଦି ସତରେ ଲୋକେ ଆମ ସାଙ୍ଗରେ ଥାନ୍ତେ, ତେବେ ସଂଘର୍ଷ କରିବାର ଆବଶ୍ୟକ ନଥାନ୍ତା। ଆଜିକାଲିର ସମୟରେ ମୁଁ ଦେଖିଛି ଆଜ୍ଞା, ଏଠି ମଣିଷ ହିଁ ମଣିଷର ରାସ୍ତା କାଟିଥାଏ। ବିଲେଇମାନଙ୍କୁ ଲୋକେ ତ କେବଳ ଏମିତିରେ ହିଁ ବଦନାମ କରନ୍ତି। ସେ ଭଲ ପାଇବା ହୋଇଥାଉ କିମ୍ବା ଘୃଣା ଭାବ, ସବୁବେଳେ ସୀମା ଭିତରେ ରହି କରିବା ପାଇଁ ଚେଷ୍ଟା କରିବେ। ଯଦି ସୀମା ବାହାରକୁ ଯିବେ, ତେବେ ଅବଶ୍ୟ କାନ୍ଦିବେ। ଯଦି ଆପଣଙ୍କ ଜୀବନରେ କେଉଁ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗେ, ତେବେ ନିଜ ହୃଦୟରୁ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେଇଭଳି ମଣିଷମାନେ ହିଁ ତ ଶିଖାନ୍ତି ବିଶ୍ୱାସ। ଟିକେ ଭାବିଚିନ୍ତି କରୁଥିବେ ଆଜ୍ଞା। ଆପଣଙ୍କ ଜୀବନର ଗତିବିଧି କ'ଣ ହେବ ଏକଥା ତ ଜଣା ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଏ ଖବରରେ ସନ୍ଦେହ ନାହିଁ। ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବା ଦ୍ୱାରା ଆପଣଙ୍କୁ ସୁଖ ମିଳିଯିବ, ଏକଥାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଲ ମଣିଷଟିଏ ହେବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ଏକଥାର କୌଣସି ସନ୍ଦେହ ନାହିଁ।